Friends, good morning. ଇଟା ହଉଛେ ସକାଲର୍ 6:30 ହଉଛେ। ଆରୁ ଆମେ ସକାଲୁ ବର୍ତନ ବାସନ ଧୁଆ ଧୁଇ ଆର୍ ମଙ୍ଗଳବାର ଆଇଛେ, ସବୁ ବାହାର ଧୁଆ ଧୁଇ ସବୁ ସରିଗଲାନ। ଆରୁ ମଙ୍ଗଳବାରକେ ମଙ୍ଗଳବାର ଆମେ ବାହାର ଧୋଇସୁଁ। ତ ବାହାର ଧୁଆ ଧୁଇ କରିଦେନୁ, 6 ବଜାନୁ କରିଦେନୁ। ଇଆଡ଼େ ବର୍ତନ ବାସନ ବି ଥିଲା, ତ ଦୁଇ ଜଣ ମୋର୍ ଜେଠେନ୍ ଆରୁ ମିଶିକରି ଧୁଆ ଧୁଇ କରିଦେନୁ। ଏଇଟା ଖୁରିକିନା ସବୁ ମୁଇଁ ସଜେଇ ଦଉଛେଁ। ଆର୍ ଆମେ କିଚେନ୍ ଘରକେ ଜବ୍ ତକ୍ ମତଲବ ଚେଞ୍ଜ ଚୁଞ୍ଜ ନେଇ କଲେ ଆମେ ନେଇ ପଶୁଁ। ତ ଆମେ ଏଇଟା ଚେଞ୍ଜ ଚୁଞ୍ଜ କରିକି, ଆର୍ ଥଣ୍ଡା ବହୁତ ଲାଗୁଥିଲା, ଆଉ ଥଣ୍ଡାରେ ଆମେ ବର୍ତନ ବି ଧୋଇଦେନୁ ବେଲେ ପୁରା ହାତ ପୁରା କେନ୍ତା ଲାଗିଯାଉଥିଲା। ଆମର ଇଆଡ଼େ ବହୁତ ଥଣ୍ଡା ପଡ଼ଲାନ। ଆର୍ ତମର୍ ମାନଙ୍କର ଆଡ଼େ କେନ୍ତା ଅଛି ଆପଣମାନଙ୍କର ଆଡ଼େ, ତ କମେଣ୍ଟ ଦ୍ୱାରା ବତାବେ। ତ ଏଇଟା ମୁଇଁ ଶାଲ୍ ଓଢ଼ି କରି ଏଇଟା ସବୁ କାମ କରୁଛେଁ। ଆଉ କିଚେନ୍ ଘରେ ଟିକେ ହିଁ ଭଲ୍ ଲାଗୁଛେ ଯେ କି ମାନେ ଠିଆ ହେବାର୍ ଲାଗି କି କିଛି ବି କରବାର୍ ଲାଗି। ଆର୍ ମୋର୍ ଦିଅର୍ ଯାଏସନ୍ ସବୁଦିନ ଯେ ସକାଲୁ ଡ୍ୟୁଟି, ମତଲବ 9 ବଜେ ଯାଏସନ୍, ତ ତାଙ୍କର୍ ଲାଗି ରନ୍ଧା ବଢ଼ା ହେସି। ତ ସକାଲୁ ଏକ ଟ୍ରିପ୍ ରନ୍ଧା ବଢ଼ା ହେସି। ତ ଏଇଟା ମୁଇଁ ଭାତ ବସେଇଛେଁ, ଆର୍ ଇଆଡ଼େ ମୁଇଁ ବର୍ତନ ବାସନ ସବୁ ସଜାସଜି କରି କୁରା ଦଉଛେଁ। ଭାତ ହେଲା ପରେ ଯାକୁ ଫିର୍ ତାଙ୍କର୍ ଲାଗି ମାନେ ସକାଲୁ ଯେନ୍ତି ବି ହଉ ଭାତ, ଦାଲ୍, ସବଜି, ନାସ୍ତା ସବୁ ବନସି। ଆଉ ଏକ ବଟିଆ ସବୁ ତ ନେଇ ହୁଏ, ଥଣ୍ଡା ଦିନ ତ ଗରମ ଗରମ ଟିକେ ଖାଇଲେ ହିଁ ଭଲ୍ ଲାଗ୍ସି। ତ ହେଇଥିଲାଗି ତାଙ୍କର୍ ଲାଗି ରନ୍ଧା ରୁନ୍ଧି କରୁଛେଁ। ତାଙ୍କର୍ ଲାଗି ରନ୍ଧା ରୁନ୍ଧି ସରିଗଲା ପରେ ଯାକର୍ ତାପରେ ଗଧା ଗୁଧି, ଘର୍ ସଫା ସୁତର୍ ଫିର୍ କରବାର୍ ଅଛେ। ଘର୍ ଝାଡ଼ୁ ଇଆଡ଼େ କଲେ ବେଲେ ଘର୍ ଝାଡ଼ୁ ପତର୍ ବି ଇଆଡ଼େ ରହିଯାଏସି। ତ ଇନର୍ କାମ୍ ସରିଲା ପରେ ମୁଇଁ ଫିର୍ ହାଡ଼େ ଯିମି ବେଲେ ଘରୁ ଝାଡ଼ୁ ପୋଛା କରବାର୍ ଅଛି। ଫିର୍ ଆଜ୍ ମଙ୍ଗଳବାର ଅଛି, ମଙ୍ଗଳବାର ଦିନ ଆମେ ବାଟ ମଙ୍ଗଳା ପୂଜା କରସୁଁ। ଆଉ ଟିକେ ମଙ୍ଗଳବାର ଦିନ ଟିକେ ଲେଟ୍ ହେସି ପୂଜା ପାଠ। ତ ଏଇଟା ମୁଇଁ ଭାତ ଦେଖୁଥିନି ହେଲା କି ନି ବୋଲିକରି। ଆର୍ ଇ ଚାଉଳଟା ନା ବହୁତ ଜଲ୍ଦି ଜଲ୍ଦି ହେଇଯାଉଛେ, ଆଉ ଟିକେ ଟାନ୍ କରି ଉତରାଲେ ଯାକ ନାଇଁ ତ ଗିଲା ହେଇଯାଉଛେ ବୋଲିକରି ତାହାକେ ଟିକେ ଟିକେ ଡେରି ଟିକେ ଡେରିରେ ଦେଖବାର୍କେ ପଡ଼ୁଛେ ଭାତ। ଆଉ ସକାଲୁ ମୁଇଁ ଏଇଟା ନାଇଟି ହିଁ ଚେଞ୍ଜ କରି। ତ ଏଇଟା ଆର୍ ଥଣ୍ଡା ଦିନେ ବି ସକାଲୁ ଗାଧବାର୍ ଲାଗି ବହୁତ କଷ୍ଟ ଲାଗ୍ସି ପୁରା। ଆର୍ ଆମେ ପାନି ଗରମ କରି କରି ଗାଧସୁଁ, କାଁ ଆମର୍ ପାନି ସବୁ ଟାଙ୍କିରେ ଜମା ହେଇକରି ରହୁଛେ। ଯେତେ ପାନି ଆସୁଛେ, କୁଆଁର୍ ପାନି ହେଲେ କି ଯେ କି ଗରମ ଗରମ ଥିସି ପାନି, ଘିଚ କି ଗାଧ ବେଲେ ଉଷୁମ ଉଷୁମ ଥିସି। ଲେକିନ୍ ଏଟା ତ ପାନି ଯେନ୍ ଆସୁଛେ ସେଟା ଟାଙ୍କିରେ ହିଁ ରହିଯାଉଛେ, ତ ବହୁତ ଥଣ୍ଡା ଥିସି। ସକାଲୁ ଗାଧମି ବୋଲେ ଗାଧି ନାଇଁ ହୁଏ। ତ ମୋର୍ ଶାଶ୍ ବୋଲସନ୍ କି ଆରାମସେ ଗାଧବ ନା, ଚେଞ୍ଜ ଚୁଞ୍ଜ କରି କରି ଯାହା କାମ ବାସି କାମ ଅଛେ ଖତମ୍ କରିଦେବ, ଆଉ ପାନି ଟିକେ ବସେଇକରି ଗରମ ପାନିକେ ଗଧା ଗୁଧି କରବ ବୋଲିକରି। ତ ହେଇଥିଲାଗି ଆମେ ଚେଞ୍ଜ ଚୁଞ୍ଜ କରିଦେସୁଁ। ଆରୁ ରୋଷେଇ ଘରେ ଯାହା ବି ନାସ୍ତା ଉସ୍ତା ବନାବାର୍ ଥିସି, ସବୁ କାମ ସାରି ଦୁରି ଦେଇକରି ତାପରେ ଆମେ ଗଧା ଗୁଧି ପୂଜା ପାଠ କରସୁଁ। ଆରୁ ଆମର୍ ତ ହେଇଥିଲାଗି ବହୁତ ଲେଟ୍ ହେଇଯାଏସି ନାସ୍ତା କରବାର୍, 11 ବାଜି ଯାଏସି ସବୁ କାମ ସାରି। ଆଉ ସକାଲର୍ କାମ ସାରିଦେଲା ପରେ ହିଁ ମାନେ ଠିକ୍ ଲାଗ୍ସି କି ଚଲୋ ଆରାମସେ ନାସ୍ତା କରବ ବୋଲିକରି। ତ ହେଇଟା ଲାଗି ମୁଇଁ ସବୁ କାମ୍ ଖତମ୍ କରସି ଆର୍ ଆରାମସେ ଗାଧସି, ପୂଜା କରସି, ତାପରେ ନାସ୍ତା କରସି। ଯେତେ ବି ଦେଖବ ହେଲେ ସକାଲୁ କାମ୍ ବହୁତ ହି ଜ୍ୟାଦା ଥିସି, ବହୁତ ବେଶୀ ଥିସି। ମୁଇଁ ଡାଇପର୍ଟା ଆନି ନେଇଥିନି, ହେନ ମୁଇଁ ରଖିଦେଇଥିନି, ତ ଖାଲି ଦେଖୁଥିନି ପଡ଼ି ପୁଡ଼ା ନେଇ ଯାଉନ। ଏନ୍ତା ତ ପଡ଼ି ପଡ଼ି ମୋର୍ ମୋବାଇଲ୍ କେତେ ଭାଙ୍ଗିଗଲାନ। ଆଉ ଟିକେ ଥଣ୍ଡାରେ ମୋର୍ ତଣ୍ଟି ଟିକେ ଖେର୍ ଖେର୍ ହଉଛେ, ତ ହେଇଥିର୍ଲାଗି ଖାଁସି ବି ଟିକେ ଟିକେ ହେଇଯାଇଛେ, ହେଥିର୍ଲାଗି ଖେର୍ ଖେର୍ ହଉଛେ। ହେଥିର୍ଲାଗି ପ୍ଲିଜ୍ ମୋର୍ ମାଇଣ୍ଡ ନି କରବେ, ଭଏସ୍ଟା ମୋର୍ ଟିକେ ଏନ୍ତା ହଉଛେ। ତ ଏଇଟା ସକାଲର ଯେତେ କାମ୍ ବୁତା ଏଇଟା ସବୁ। ଆର୍ ମୋର୍ ଦିଅର ଲାଗି ତ ସବୁଦିନ ମାନେ ସେମାନେ ଖାଲି ରବିବାର ଛୁଟି ବୋଲିକି ରବିବାର ଟିକେ ରନ୍ଧା ରନ୍ଧି ନେଇ ହେସି, ନାଇଁ ତ ବାକି ଦିନ ସବୁଦିନ ତାଙ୍କୁ ଗରମ ଗରମ ରାନ୍ଧି ଦେବାର୍ ପଡ଼୍ସି। କାଁ କରି ଥଣ୍ଡା ଦିନଟା ଆଉ ଗରମ ଦିନେ ବି ତ ଯଦି ଭାତ ରହିଗଲା ତ ହେଟା ଆମେ ନେଇ ଦେସୁଁ ଗରମ କରି, କାଁ କରି ଖରାପ ଖରାପ ହେଇଯିବା ବେଲେ ତାଙ୍କୁ ସବୁ ଗରମ ଗରମ ବନେଇ ଦେସୁଁ। କାଁ କରି ସେମାନେ ଏକବାର 9 ବଜେ ଯିବେ ବେଲେ ଏକାଥରେ ରାତିରେ ସନ୍ଧ୍ୟାରେ 6:30 7 ବଜେ ଆଏସନ୍। ତ ତାଙ୍କର୍ ଲାଗି ବନେଇ ଦେଇଛୁଁ, ବନେଇ ଦେସୁଁ।
ଏଇଟା ମୁଇଁ ବି ଖୁରିଗିନା ମାନେ ସବୁ ଏଇଟା ସଜେଇ ସଜେଇ କରି ରଖି ବି ଦଉଛେଁ। ଜଲ୍ଦି ଜଲ୍ଦି ସବୁ କାମ୍ ମାନେ ଖତମ୍ ହେଇଯାଏ। ଇଆଡ଼େ ଭାତ ବସେଇଛେ, ଇଆଡ଼େ ଖୁରିଗିନା ମାନେ ଗୁଛେଇ ସାଜି କରି ରଖି ଦଉଛେ। ତାପରେ ଭାତ ହେଲା ପରେ ପ୍ରେସର୍ରେ ମୁଇଁ ଦାଲ୍ ବସେଇଦେମି ଆଏ। ଆଉ ଏତ୍କି ଘଣ୍ଟା ଡାଲ୍ ତ ଯେତେବେଲେ ହେବାର୍ ବେଲେ ବହୁତ ହି ଲେଟ୍ ହେଇଯିବା। ତ ସକାଳ ଟାଇମ୍ରେ ଯଦି ମୁଇଁ ଦାଲ୍ ବନାନି, ପ୍ରେସର୍ରେ ହିଁ ବନେଇଦେସି, ଡେଚ୍କିରେ ନି ବନସି। ଆର୍ ଆମର୍ ଅଧିକାଂଶ ଆମର୍ ଡେଚ୍କିରେ ହିଁ ଦାଲ୍ ରନ୍ଧା ହେସି, କାଁ କରିକି ଆମକୁ ଏତେ ଜଲ୍ଦି ଖାଇବାର୍ ନି ଥିସି। ଆଉ ପ୍ରେସର୍ ଦାଲ୍ ଟିକେ ପସନ୍ଦ ନି କରସନ୍ ଆମର୍ ଘରର୍ ଅଧା ଲୋକ୍, କାଁ କରି ମତଲବ କି ଟିକେ ପିଛଲ୍ ପିଛଲ୍ ଟାଇପ୍ର ଲାଗ୍ସି। ଆଉ ଡେଚ୍କିର ଦାଲ୍ ଫୁଟି ଫୁଟି ବଢ଼ିଆ ସେ ହେସି ପୁରା। ତ କାଁ କରବ, ଜଲ୍ଦି କରବାର୍ ଥିଲେ ତ ପ୍ରେସର୍ରେ ହିଁ ବନେଇ ଦେସି। ତ ଏକ୍ଚୁଆଲି ପ୍ରେସର୍ରେ ହିଁ ରାନ୍ଧି ଦେବାର୍ ହିଁ ଭଲ୍ ଆଏ, କାଁ କରି ଜଲ୍ଦି ଜଲ୍ଦି ସବୁ କାମଟା ସରିଯିବା। ଆର୍ ଯେନ୍ ଥଣ୍ଡା ଦିନଟା, ଦିନ ବେଲିଆ ତ ବହୁତ ଜଲ୍ଦି ଜଲ୍ଦି ଟାଇମ୍ ପଲାସି। ତ ଦେଖୁ ଦେଖୁ 10:30, 11 ବାଜି ଯାଏସି ଆଏ। ଆର୍ ସେଥିରେ ବି ଯଦି କପଡ଼ା ଉପଡ଼ା ଧୋଇବାର୍ ଥିବା ବେଲେ ମେସିନ୍ରେ ଢାଲି କରି ଦେଇଦେସି ଯେ କପଡ଼ା ସବୁ ବୁଲୁଥିସି। ତ ଏଇଟା ହିଁ ଏଇଟା ଆମର୍ ସକାଲର୍ କାମ୍। ଆଉ ଝାଡ଼ୁ ଉଡ଼ୁ କରବାର୍ଟା ମୁଇଁ ନାଇଁ ଦେଖି ପାର୍ନିନ, କାଁ କରି ସକାଲେ ବାସି କାମ ଦେଖି ନାଇଁ ପାର୍ନି, କାଁ ଆମର୍ ବାବୁ ଉଠିଗଲେ। ତ ତାଙ୍କ ବାବୁ ଉଠିଲା ମାତ୍ରେ ତାଙ୍କୁ ମୋବାଇଲ୍ ଦରକାର୍, ଚାଚିର୍ ମୋବାଇଲ୍ ଦେଖ୍ମି କହେସନ୍। ତ ତାହାଙ୍କୁ ଦେବାକେ ପଡ଼୍ସି। ଆର୍ ସକାଲୁ ଛୁଆମାନଙ୍କୁ କନ୍ଦାବାର୍ ଲାଗି ଭଲ୍ ବି ନି ଲାଗ୍ସି। ତ ହେଇଥିଲାଗି ମୁଇଁ ସକାଲର୍ ଆଜି ଭାବିଥିନି ମୁଇଁ ସକାଲୁ ସବୁ ରୁଟିନ୍ ଦିଖାମି, ଝାଡ଼ୁ ପୋଛା ଯାହା ବି ହେଲେ ନାଇଁ ଦେଖି ପାର୍ନି। ଛୁଆଟା ଉଠଲେ ତ ବୋଲଲେ, "ଚାଚି, ତୁମ ଗାଈ ଲଗେଇ ଦିଅ, ମୁଇଁ ତମ ଗାଈ ଦେଖ୍ମି।" ତ ହଉ ଠିକ୍ ଅଛେ, ଦେଖ ବନ୍ନି। ତ ଏଟା ଏଛେନ୍ ମୁଇଁ କୁକର୍ରେ ଦାଲ୍ ବସାବାର୍ ଲାଗି ପାନି ଡାଲୁଛେଁ। ଆର୍ ବେଶୀ ପାନି ଡାଲିଦେଲେ ନା ସିଟି ମାର୍ଲା ବେଲେ ପାନି ସବୁ ଉପର୍ ପଲେଇ ଆଏସି। ତ ଅନ୍ଦାଜ୍ ମୁଇଁ ନେଇ ପାଏସି, ହେଥିର୍ଲାଗି ମୁଇଁ କମ୍ ତା ଡାଲି ଡାଲିଛେଁ, ମାନେ ପାନି ଡାଲ୍ନି। ତ ଆର୍ ଦାଲି ମୁଇଁ ଏକା ସାଙ୍ଗେ ଲଗେଇ ଦଉଛେ, କାଁ କରି ଏକାଥରେ।
ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ଭଲ୍ ଅଛେ। ଆଶା କରେ ସମସ୍ତେ ହସି ଖୁସି ରୁହ। ଆର୍ ଆଜି ହେଲା ମଙ୍ଗଳବାର, ପୂଜା ପାଠ ସବୁ ସରିଗଲାନ, 11 ବାଜିବା ଲାଗି 5 ମିନିଟ୍ ଅଛେ। ଆଉ ଏଛେନ୍ ଆମେ ନାସ୍ତା କରି ଯାଉଛୁ। ଆରୁ ଆଜି ପୂଜା ପାଠ ସରିଗଲାନ, ସବୁ ସକାଲର କାମ ପୁତା ସବୁ ସରିଲାନ। ଆଉ ଭାତ ବସା ହେଇଛେ। ଭାତ ଦାଲ ସକାଲେ ତ ବନେଇ ଦେଇଥିଲି, ମୋର୍ ଦିଅର ଡ୍ୟୁଟି ଥିଲା ତ ଏକ ବଟିଆ ବନେଇ ଦେଇଥିଲି। ତ ଏଛେନ୍ ଭାତ ବସେଇଛେ, ତାପରେ କାଣା ବନବା ତାପରେ ଦେଖମା। ଆଉ ଚલો ନାସ୍ତା ବାସ୍ତି କରିଦେମା।
ଏଇଟା ନାସ୍ତା ପାନି କରି ସାରନୁ ଆରୁ ଏଇଟା ଗାମଲା ବାଲା ଆସିଥିଲା, ତ ଗାମଲା ଦେଖୁଥିନୁ ତ ବୋଲେ ବହୁତ ଦାମ କହୁଥିଲା, ବୋଲେ ହେଇଥିଲାଗି ଆମେ ନେଇ ରଖ୍ନୁ, ଖାଲି ବସ୍ ଦେଖନୁ। ଏଇଟା ଏଛେନ୍ ମୁଇଁ ରାନ୍ଧବାର୍ ଲାଗି ପଲେଇ ଆସ୍ନି, ଶାଗ୍ ବନାମି। ତ ଏଇଟା ମୁଇଁ ବାଇଗନ୍କେ ମୁଇଁ ବାଇଗନ୍ ଦେଇକି ଟିକେ ସିଝେଇ ଦେମି ଶାଗ୍କେ। ଆରୁ ଏଇଟା ମୁଇଁ ଟିକେ ଗାନା ଗାଉଥିନି, ଟିକେ ଟିକେ ଗାନା ଗୁଟେ ମନେ ପଡ଼ିଗଲା ବୋଲେ ଗାନା ଗାଉଥିନି ଆରୁ ଏଇଟା କରୁଥିନି। ଆରୁ ଇଆଡ଼େ ପାନି ବସେଇଥିଲା, ତ ମୁଇଁ ଡାକୁଥିନି ସେ ମୋର୍ ଜେଠାନ ତାଙ୍କର୍ ବହେନ୍କେ କି ଗରମ ପାନି ହେଇଗଲାନ। ଆଉ ପାନି ନାଇଁ ଗରମ କରବାର୍ ତ କିଛି ଗାଧି ବୁଡ଼ି ବି ନେଇ ହେସି। ବହୁତ ଥଣ୍ଡା ଆମର୍ ପାନି, ଟାଙ୍କିର୍ ପାନି, ତ ଏଥିର୍ଲାଗି ସବ୍ ଗରମ କରି କରି ଗାଧସନ୍। ଆଉ ତ ମୁଇଁ ଇଆଡ଼େ ଗ୍ୟାସ୍ରେ ରାନ୍ଧି ପକଉଛେ, କାଁ ଲେଟ୍ ବି ହେଇଯାଉଥିଲା ଜାନିଛ, ମଙ୍ଗଳବାର ଦିନ ପୂଜା ପାଠ ହେଲେ ତ ଲେଟ୍ ହିଁ ହେଇଯାଏସି। ତ ହେଥିର୍ଲାଗି ମା କହିଲେ ଗ୍ୟାସ୍ରେ ତୁମେ କରି ପକ ବୋଲିକରି, ତ ମୁଇଁ ଏଇଟା ଗ୍ୟାସ୍ରେ ବନେଇ ପକଉଛେ। ଆରୁ ତାପରେ ଜଲ୍ଦି ଜଲ୍ଦି ରନ୍ଧା ରନ୍ଧି ସରିଗଲା ପରେ ଟିକେ ଆରାମ। ପୂଜା ପାଠ ଦିନ ଟିକେ ବହୁତ ହି ଲେଟ୍ ହେଇଯାଉଥିସି ସବୁ କାମ ବୁତା ମାନେ। ଆମର୍ ଶାଶ୍ ଅଛନ୍ ବୋଲିକରି ଟିକେ କରିଦେସନ୍ ବୋଲିକରି ଆମେ ପୂଜା ପାଠ ଟିକେ ଆରାମସେ କରିପାରସୁଁ। ତ ଦୁଇ ଜଣକେ ଦୁଇ ଜଣ ଆମେ ଏକା ସାଙ୍ଗେ ପୂଜା କରସୁଁ ବୋଲେ ରନ୍ଧା ବଢ଼ା ରହିଯାଏତା ବୋଲେ ମୋର୍ ଶାଶ୍ ଟିକେ ଇଆଡ଼େ ସିଆଡ଼େ କରିଦେସନ୍। ତ ଏଇଟା ରାନ୍ଧବାର୍ ଲାଗି ଏଇଟା ମୁଇଁ ବାଇଗଣ କାଟୁଛେଁ। ଡେଲି ଡେଲିର କାମ୍ ଇଟା।
ମୋର୍ ହଜବେଣ୍ଡକେ ଫେର୍ ଜର୍ ଆନୁଛେ, କାଣା ଜର୍ ଟେଷ୍ଟ କରାଲେ କିଛି ନାଇଁ ବାହାରୁଛେ। ରିପୋର୍ଟରେ ବି ସବୁ ନର୍ମାଲ୍ ଅଛେ, କାଣା ଜର୍ ଗୁଟେ ହଉଛେ ପତା ନାଇଁ। ଟେନସନ୍ ଲାଗିଯାଏସି ମତେ ତାହାକୁ କିଛି ହେଲେ। ତ ଏଟା ମୁଇଁ ବନ୍ଧାକୋବି ହେଇ ଶାଗ୍ ଏନ୍ତା ହିଁ ଭାଜ୍ମି। ଏଟାକେ ବନ୍ଧାକୋବିକେ ବାଇଗଣ ଆଲୁ ଦେଇକରି ଟିକେ ସିଝେଇଦେମି। ଆଉ ଆଜି ସାଧା ବନବା, ସୁର୍ଷୋ ଫୁଟନ୍ ମିର୍ଚା ଏନ୍ତା ଦେଇକରି ବିନା ପିଆଜ ବାଲା ଏଇଟା ବନା ହଉଛେ। ବହୁତ ଛିତ୍ରିସି ପୁରା, ହେଇଥିଲାଗି ମତେ ବହୁତ ଟେନସନ୍ ଲାଗିଯାଏସି, ମାନେ ଡର୍ ଲାଗ୍ସି। ପୁରା ଛାଡ଼ୁଥିମି ଆଉ ଟିକେ ଦୂର୍କେ ଭାଗି ଯାଉଥିସି କାଁ ଛିତ୍ରିସି ବୋଲିକରି। ଆରୁ ଶାଗ୍କେ ଟିକେ ଚିପି ଚିପି କରିଦେଲେ ହିଁ ଠିକ୍ ଆଏ, କାଁ ପାନି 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 ହେଇଗଲେ ପୁରା ମାନେ ଏନ୍ତି ତ ବନ୍ଧାକୋବି ପାନି ବାହାରିସି, ତ ହେଥିର୍ଲାଗି ମୁଇଁ ଚିପି ଚିପି କରି ଦଉଛେଁ। ଆର୍ ଯେନ୍ ତଲେ ରହିଗଲା ଟିକେ ଛାନି ଦେବାର୍ଟା ହିଁ ଭଲ୍ ଆଏ। ଭିଡ଼ିଓ ମାନେ ଟିକେ ଲେଟ୍ ଲେଟ୍ ହେଇଯାଉଛେ ମୋର୍ ଏଡ଼ିଟିଂ କରବାର୍, କାଁ କର୍ମି, ମୋର୍ ହଜବେଣ୍ଡକେ ଜର୍ ଆନୁଛେ ନା, ତ ହେଥିର୍ ଲାଗି ବୋଲିକରି ଟିକେ ଏଡ଼ିଟିଂ କରବାର୍ ଲାଗି ମନ୍ ନାଇଁ କରୁଛେ ଆଉ ଟାଇମ୍ ବି ନାଇଁ। ତ ଏନ୍ତା ପୂଜା ପାଠ୍ ଦିନ ସବୁ କାମ୍ ବୁତା ସାରିକରି ବସ୍ଲେ ସିନା, ଗୋଟେ ଜାଗାରେ ବସ୍ଲେ ସିନା ଜଲ୍ଦି ଏଡ଼ିଟିଂ କରି କରି ଛାଡ଼ି ହେତା। ତ ହେଇଥିର୍ ଲାଗି ବୋଲିକରି ମୋର୍ ଭିଡ଼ିଓ ମାନେ ସବୁ ଲେଟ୍ ଲେଟ୍ ହଉଛେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ କମେଣ୍ଟ କରବାର୍ ନାଇଁ ଭୁଲବେ, ଲାଇକ୍ ଗୋଟେ ବି କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ଯିଏ ନୂଆ ହେଇକରି ଅଛେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରବାର୍ ନାଇଁ ଭୁଲବେ। ସବୁବେଳେ ଆପଣମାନଙ୍କୁ କହେସିଁ ଆରୁ ଆପଣମାନେ ସବୁ ସପୋର୍ଟ କରସ, ଲେକିନ୍ ମତେ ନାଇଁ ସପୋର୍ଟ କରସ। ମୁଇଁ ସବୁବେଲେ ଆପଣମାନଙ୍କୁ କହୁଥିସି, ଏତେ ବି ମୁଇଁ ଖରାପ ଭିଡ଼ିଓ ନାଇଁ ବନାବାର୍ ଯେ କି ଆପଣମାନଙ୍କୁ ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ଆପଣମାନେ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରିବେ, ମୁଇଁ କେତେ ଦେଖ୍ସି ଭିଡ଼ିଓ, ସମସ୍ତଙ୍କର ସବସ୍କ୍ରାଇବର୍ ମାନେ କେତେ ବଢ଼ିଆ ବଢ଼ିଆ, କେତେ ଭ୍ୟୁଜ୍ ଯାଉଛେ, ମୋର୍ ନେଇ ଯାଏସି। କାଁ କରି ମୁଇଁ ଜାନି ନି ପାର୍ସି ଏନ୍ତା କାଣା ଗଲତ୍ ହେଇଯାଉଛେ। ସମସ୍ତେ ଯେନ୍ତା କରସନ୍ ମୁଇଁ ବି ତ ହେନ୍ତା ହିଁ କର୍ସି, ମାନେ ମୁଇଁ ଆର୍ ଅଲଗା କାଣା କର୍ମି ଭିଡ଼ିଓଟା। ତ ମୁଇଁ କାଣା ଯେନ୍ଟା ମୋର୍ ଦ୍ୱାରା ହେଇପାର୍ସି ମୁଇଁ କର୍ସି, ହେଲେ ମୋର୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ ନାଇଁ କରୁଛ। ସବସ୍କ୍ରାଇବ୍ କରିବ ସିନା ବୋଲେ ମୁଇଁ ମତେ ଭଲ୍ ମାନେ ଆଉ ଗୋଟେ ଉମିଦ୍ ଜାଗ୍ବ କି ହଁ, ମୋର୍ ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରୁଛନ୍, ସମସ୍ତେ ଦେଖୁଛନ୍, ଆର୍ ମୁଇଁ ଆର୍ ବି ଭଲ୍ ଭଲ୍ ଭିଡ଼ିଓ, ଆର୍ ବି ଭଲ୍ ଭଲ୍ ମାନେ କାଣା ଯେନ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ବା ଆର୍ ମତେ ଯେନ୍ ଜିନିଷଟା ମୋର୍ ଦ୍ୱାରା ହେଇପାର୍ବା, ମୁଇଁ ହେଇ ଚିଜ୍ଟା ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏଛେନ୍ ମୁଇଁ ତ ନୂଆ ହେଇକରି ଅଛେଁ, ନୂଆ ହେଇକରି ବୋଲେ କାଣା ହେଇଗଲାନ 2-3 ମାସ୍ ହେଇଗଲାନ ମୋର୍। 2-3 ମାସ୍ ଭିତରେ ବି ଏତେ କମ୍ ସବସ୍କ୍ରାଇବର୍ ମୋର୍, ତ ହେଥିର୍ଲାଗି ଟିକେ ମନ୍ ଖରାପ୍ ଲାଗ୍ସି କି ମୋର୍ ସବସ୍କ୍ରାଇବର୍ ମାନେ ବଢ଼ତେ ବେଲେ ମତେ ବି ଖୁସି ଲାଗତା। ସମସ୍ତଙ୍କର ଭିଡ଼ିଓ ମାନେ ଦେଖ୍ସି, ସମସ୍ତଙ୍କର କେତେ ବଢ଼ିଆ ବଢ଼ିଆ ଭ୍ୟୁଜ୍ ଯାଉଥିସନ୍, ଲୋକ୍ ଦେଖୁଥିସନ୍। ତ ହେଇଟା ଆପଣମାନେ ବି ମୋର୍ ଭିଡ଼ିଓକେ ଦେଖ। ଆଉ ଏଇଟା ମୁଇଁ ଏଛେନ୍ ଟମାଟର୍ ଫମାଟର୍ ଡାଲିଦେନି ଯେ କି ଟିକେ ସିଝବା ବୋଲିକରି ଟିକେ ନୁନ୍ ହଲ୍ଦି ସବୁ ଦେଇଦେମି, ଆରୁ ଟିକେ ଢାଙ୍କିଦେଲେ ତ ପାନି ନିଜେ ନିଜେ ହିଁ ବାହାରିବ। ତ ହେଇଟା ମୋର୍ କଥା ଯଦି ଆପଣଙ୍କୁ କିଛି ଖରାପ ଲାଗ୍ବା ତ ପ୍ଲିଜ୍ ସରି, କ୍ଷମା କରିଦେବେ। ତ ଏଇଟା ମୁଇଁ ହଲ୍ଦି ଦେଇ ଦଉଛେ, ହଲ୍ଦି, ନୁନ୍ ଆଉ କଞ୍ଚା ମିର୍ଚା, ଟମାଟର୍ ହେତ୍କି ହିଁ ମିଶେଇକରି ଏଇଟା ବନା ହଉଛେ, ହେତ୍କି ହିଁ ଏଇଟା ବନଉଛେଁ। ହଁ, ବନ୍ଧାକୋବିକେ ତୁମେ ଏଛେନ୍ ଯେନ୍ ଶାଗ୍ ସବଜି ଆସ୍ବା ବହୁତ ହି ଟେଷ୍ଟ ଲାଗ୍ବା। ଏଛେନ୍ ଫୁଲକୋବି, ଏଛେନ୍ ବନ୍ଧାକୋବି ସବୁ ବହୁତ ହି ବଢ଼ିଆ ଲାଗ୍ବା। ଆଉ ଖରା ମାସେ ଯେ କି ଖରା ମାସର ସିଜନ୍ ନି ଥିସି ନା ଫୁଲକୋବି, ବନ୍ଧାକୋବି, ତ ହେଥିର୍ଲାଗି ଏତେ ଭଲ୍ ନାଇଁ ଲାଗ୍ସି। ଏଛେନ୍ ଦେଖ୍ବ, ଏଛେନ୍ ଥଣ୍ଡା ଦିନରେ ସବ୍ ବନ୍ଧାକୋବି, ଫୁଲକୋବି ବହୁତ ଟେଷ୍ଟ ଲାଗ୍ସି। ଯେନ୍ ବି ସବଜି ହଉ ବହୁତ ବଢ଼ିଆ ଲାଗ୍ସି। ଆରୁ ଏଛେନ୍ ଯେନ୍ତି ଖରା ମାସେ ଯେନ୍ତା ସବଜି ପତର୍ ମିଲ୍ସି, ଥଣ୍ଡା ମାସେ ହେନ୍ତା ନାଇଁ ମିଲେ। ଆଉ ଥଣ୍ଡା ମାସେ ତ ହର୍ ଚିଜ୍ ବଢ଼ିଆ ମିଲ୍ସି, ଫ୍ରେଶ୍ ଫ୍ରେଶ୍ ମିଲ୍ସି।
ତ ଏଇଟା ମୁଇଁ ମଝି ମଝିରେ ମୁଇଁ ଟିକେ ପାନି ପିଉଥିସି ନ, ଯେତେବେଲେ ମନ୍ ଲାଗ୍ସି ସେତେବେଲେ ପାନି ପିଉଥିସି ନ। ପାନି ପିଇବାର୍ ହିଁ ଭଲ୍ ଏ ଶରୀର୍କେ। ରନ୍ଧା ବଢ଼ା ସରିଗଲାନ, ତ ଏଇଟା ଯେନ୍ ମୁଇଁ ସାଫ ସୁତର କରି ରଖିଦେମି। ଆଉ ଏଇଟା ବସିଛେ, ଇଆଡ଼େ ଶାଗଟା ବସିଛେ, ବନ୍ଧାକୋବିକେ ଶାଗ୍ ଏନ୍ତା ହିଁ ବନଉଛେ। ତ ଏଇଟା ହିଆଡ଼େ ବସିଛେ, ତ ଇଆଡ଼େ ମୁଇଁ ସାଫ ସୁତର କରିକି ରଖିଦଉଛେ, କାଁ କରି କାମ ଖତମ୍ ହେଇଗଲା। ଆରୁ ଏନ୍ତା ତ କିଛି ମଙ୍ଗଳବାର ଦିନ ଏମିତି ବି କିଛି ପିଆଜ ରସୁଣ ନାଇଁ ଖାଏସି ବୋଲିକି ମୋର୍ ଲାଗି ବୋଲିକରି ସମସ୍ତେ ସାଧା ହିଁ ଖାଇଦେସନ୍। ତ ହେଇଥିର୍ଲାଗି ମତେ ବି ଭଲ୍ ନାଇଁ ଲାଗ୍ସି କି ମୋର୍ ଲାଗି ବୋଲି ସବୁ ଖାଏସନ୍। ତ ମୁଇଁ କହେସି ତମର୍ ଲାଗି ପିଆଜ ନେଇଥାଉ, 10 ଥର କେତେ ଅଲଗ୍ ଅଲଗ୍ ବନଉଥିବ, ଏକ ବଟିଆ ହିଁ ସବୁ କାମ କରିଦେ, ଏକ ବଟିଆ ହିଁ ମତଲବ ସାଧା ହିଁ ବନେଇଦିଅ ବୋଲସନ୍। ବେଲେ ମୁଇଁ ହଉ ଠିକ୍ ଅଛେ କହେସି। ତ ଏଇଟା ଦେଖ, ମୁଇଁ ଏନ୍ତା ହିଁ ମୁଇଁ ଏଇଟା କିଛି ବି ଟିକେ କରୁଥିମି ତ ଏମିତି ଝାଡ଼ୁଥିମି, ପୋଛୁଥିମି, ମତେ ଭଲ୍ ହିଁ ନି ଲାଗ୍ସି କି କିଛି ପଡ଼ିଥିଲେ। ଆଉ ମୁଇଁ ହେଥିର୍ଲାଗି ସବୁ 10 ଥରକେ ଏଟାକେ ସାଫ୍ କରୁଥିସି ନ, ଆରୁ ଏନ୍ତା ଝାଡ଼ି ଝାଡ଼ି କରି ରଖୁଥିସି। ଆଉ ଏଇଟା ଏଛେନ୍ ରନ୍ଧା ତ ସରିଗଲା, ଆର୍ ତ କିଛି ରାନ୍ଧବାର୍ ନାଇଁନ ବୋଲିକରି ଏଇଟା ମୁଇଁ ଇଆଡ଼େ ସାଫ୍ ସୁତର୍ କରିଦଉଛେଁ। ଏଟା ସବୁ ଝାଡ଼ା ଝୁଡ଼ି କରିଦେଇକରି ଝାଡ଼ୁ ପଟା ଝୁଡ଼ୁ ଝୁଡ଼ା କରି ପକାମି। କାମ ବୁତା ଖତମ୍ ହେଇଗଲା। କାମ ବୁତା ଖତମ୍ ବେଲେ ସବଜି ହେଲେ ହେଲା, ସବୁ ସାଫ ସୁତର କରିକିନା ରଖିଦେନି। ଆରୁ ଏଛେନ୍ ଆଉ କିଛି କରବାର୍ ତ ଏଛେନ୍ ନେଇନ, ବାସ୍ ହେଇଗଲା। ଆରୁ ମୁଇଁ ବି ଗ୍ୟାସ୍କେ ଏଛେନ୍ ଅଫ୍ କରିଦେମି, ସବଜିଟା ବି ହେଇଗଲାନ। ହେଲେ ଆଉ ଟିକେ ଖାଲି ସିଝୁ ବୋଲିକରି ଅନ୍ କରିଛେଁ। ଆରୁ ମୁଇଁ ସବୁବେଲେ ଖାଲି ଭିଡ଼ିଓ ମୋବାଇଲ୍ ଆଡ଼େ ଦେଖୁଥିସି, ଭିଡ଼ିଓ ଭଲ୍ ହଉଛେ କି ନି ବୋଲିକରି। ଆର୍ ମୁଇଁ ଡାଇପର୍ଟା ରଖିକରି, ମୋବାଇଲ୍ ଷ୍ଟାଣ୍ଡ ରଖିକରି ବି ମୁଇଁ ନେଇ ଆନିଥିସି, ଇନ ସେନ ରଖୁଥିସି। ମୋବାଇଲ୍ ତ ମୋର୍ ହେଥିର୍ଲାଗି ସବୁବେଲେ ପଡ଼ୁଥିସି। ଆରୁ ଏଇଟା ଯେନ୍ ଥଣ୍ଡା ଦିନ, ଥଣ୍ଡା ଦିନେ ବାପରେ କହନି ନ, ସକାଲୁ ଗାଧା ବୁଡ଼ା କରବାର୍ ବି ବହୁତ ମୁସ୍କିଲ୍। ଆଉ ଏଇଟା ମୁଇଁ ଝାଡ଼ୁ କରିଦଉଛେ। ଏଇଟା ମୋର୍ ଜେଠେନ୍ ଆସୁଥିଲେ ତ ବୋଲେ ଭିଡ଼ିଓ ବନଉଛୁ କାଁ ବୋଲେ, ନାଇଟି ପିନ୍ଧିଥିଲେ ତ ବୋଲେ ହେଥିର୍ଲାଗି ପଲେଇ ଗଲି। ତ ମୁଇଁ କହିଲି ହଁ। ଆଉ ଦେଖ, ମତେ ଶାଢ଼ୀ ବି ଢଙ୍ଗ ସେ ପିନ୍ଧି ନି ଆଏସି, ପୂଜା ପାଠରେ ଲାଗି ବୋଲିକରି ମୁଇଁ ମଜବୁରୀରେ ପିନ୍ଧୁଥିସି। ଢଙ୍ଗ ସେ ମତେ ଆସେନି, ଇଆଡ଼ୁ ସିଆଡ଼ୁ ସବୁ ଇଏ କରୁଥିସି ଖାଲି। ଆଉ ଆଜକେ ମୋର୍ 2 ବର୍ଷ ହେଇଗଲାନ ଶାଢ଼ୀ ପିନ୍ଧା, ମୁଇଁ ଢଙ୍ଗ ସେ ନାଇଁ ଶିଖବାର୍ ତାଲି। କାହିଁ ଗଲେ ଆସିଲେ ତ ମୋର୍ ନନ୍ଦ ପିନ୍ଧେଇ ଦେସନ୍ ୟା ମୋର୍ ଜେଠେନ୍ ପିନ୍ଧେଇ ଦେସନ୍ ଶାଢ଼ୀ। ଘରେ ଥିଲେ ଯାହେଁ ତାହିଁ କରି ପିନ୍ଧି ଦେସି। କାଁ କର୍ମା, କାହା କାହାକେ ଜଲ୍ଦି ଶିଖି ଯାଏସନ୍ ତ କିଏ କିଏ ନାଇଁ ଶିଖି ପାରସନ୍ ଜଲ୍ଦି ସେ। ଆରୁ ମୁଇଁ ସବୁବେଲେ ଭାବସିଁ, ମୁଇଁ କେନ୍ ଦିନ ମୁଇଁ ପୁରା ଭଲ୍ସେ ଶାଢ଼ୀ ପିନ୍ଧା ଶିଖ୍ମି ବୋଲିକରି। ଆଉ ସବୁ କାମ୍ ପୁତା ଏଛେନ୍ ଖତମ୍ ହେଇଗଲା, ବାସ୍ ସବଜିଟା ଉତରାଲେ ହେଲା। ଆଉ କିଚେନ୍ ଘର୍ ବି କାମ୍ ପୁତା ସରିଲା ପରେ ସାଫ୍ ସୁତର୍ କରିକି ଝାଡ଼ୁ ଉଡ଼ୁ କରିଦେଲା ପରେ ଟିକେ ଭଲ୍ ଲାଗ୍ସି। ଆର୍ ଆମର୍ ଖାନା ପିନା ଟାଇମ୍ ତ ଏଛେନ୍ ଅଛେ ତାଲି, 2, 2:30, 2ଟା 10-15ରୁ ଷ୍ଟାର୍ଟ ହେସି। ଆଉ ଖାଉ ଖାଉ ଆମର୍ ସବକର୍ 3 ହିଁ ବାଜି ଯାଏସି। କାଁ କରି ସବ୍ ନାସ୍ତା ବାସ୍ତା କରିଥିସନ୍ ତ ସବ୍ ଆରାମସେ ଖାଏସୁଁ। ତ ହେଥିର୍ ଲାଗି ବୋଲି ବସ୍ ଖାଲି ରାନ୍ଧିକି ରଖିଦେବାର୍ ଅଛେ। ତ ମୋର୍ ଶାଶ୍ କହିଲେ କି ପୁରା ଟିକେ ଲତ୍ ବତ୍ କରି ବନାବ। ବନ୍ଧାକୋବିକେ ବି ଶାଗ୍ ବୋଲସନ୍, ଯଦି ହେନ୍ତା ଭଜା ହେଲା ବିନା ପିଆଜ ତ ମୁଇଁ ହେଥିଲାଗି ମୁଇଁ ବି ଶାଗ୍ ଶାଗ୍ କହିଦଉଛେ। ଆରୁ ମୋର୍ ଭିଡ଼ିଓରେ ଯିଏ ନୂଆ ହେଇକରି ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ୍ ଲାଗୁ ୟା ନେଇ ବି ଲାଗୁ, କମେଣ୍ଟ ଦ୍ୱାରା ମତେ ବତାବେ। ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ, କମେଣ୍ଟ ଦ୍ୱାରା ବତାବେ। ଆରୁ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କରବାର ପାଖେ ଯେନ୍ ବେଲ୍ ଆଇକନ୍ଟେ ଅଛି, ତାହାକେ ଦାବି ଦେବେ ଯେ କି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବେ ଆର୍ ଆପଣମାନେ ଦେଖିପାରବେ। ଆର୍ ସେୟାର କରିଦେବେ ଆପଣମାନଙ୍କର ଯେନ୍କି ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ କି ଲାଇକ୍, କମେଣ୍ଟ, ସେୟାର ଆଉ ବେଲ୍ ଆଇକନ୍କେ ଦାବି ଦେବେ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆପଣମାନଙ୍କର ସପୋର୍ଟ ହେଲେ ହିଁ ମୁଇଁ ଆଗକେ ବଢ଼ି ପାରମି। ଏଇଟା ମୁଇଁ ସବୁବେଲେ ଆପଣମାନଙ୍କୁ ମୁଇଁ କହେସିଁ। ଆମର୍ ଭିଡ଼ିଓ ଟିକେ ଲେଟ୍ ହଉଛେ, କାଁ କରମି, ମୋର୍ ହଜବେଣ୍ଡର ଦେହ ଖରାପ ଅଛେ, ଜର୍ ଉର୍ ଆନୁଛେ, ତ ତାଙ୍କର ଆଡ଼େ ବି ଧ୍ୟାନ ରହିଯାଉଛେ। ହେଥିର୍ଲାଗି ମୁଇଁ ଭିଡ଼ିଓଟା ଏଡ଼ିଟିଂ ଫେଡ଼ିଟିଂ କରିକିନା ମୁଇଁ ଜଲ୍ଦି ଛାଡ଼ି ନାଇଁ ପାରୁଛେଁ। ତ ହେଥିର୍ ଲାଗି ପ୍ଲିଜ୍ ମାଇଣ୍ଡ ନାଇଁ କରବେ। ଆଉ ଭିଡ଼ିଓଟାକେ ଦେଖିବେ, ଏଣ୍ଡ ତକ୍ ଦେଖିବେ, ଜାନିପାରବେ କି ମୁଇଁ ମୋର୍ ଲାଇଫ୍ରେ ମୁଇଁ କାଣା କରୁଛେଁ, କାଣା ନାଇଁ। ତ ହେଲେ ଆଉ ମୋର୍ ଭଜା ତ ଅବ୍ ତକ୍ ନାଇଁ ହଉଛେ। ମୁଇଁ ଆପଣମାନଙ୍କ ସାଙ୍ଗେ କଥା ବି କେତେ ଲାଗି ସାରିନିନ, ଅବ୍ ତକ୍ ନାଇଁ ହଉଛେ ମୋର୍ ସବଜିଟା। ଆର୍ କେତେବେଲେ ସେ ସବଜିଟା ହେବା ଯେ କିଏ ଜାନିଛେ। ଆଉ ତ ସବୁଠୁ ଭଲ୍ ଏ, ଇଆଡ଼େ ମୋର୍ ରନ୍ଧାକେ ରନ୍ଧା ହେଇଯାଉଛେ ଆର୍ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ବି ମୋର୍ ହେଇଯାଉଛେ। ଆଜି ଗଲେ ଫିର୍ ପହରଦିନ ଫିର୍ ଅଛେ ଗୁରୁବାର ପୂଜା, ଯେ କି ମାଣବସା ଗୁରୁବାର। ଆମେ ମାଣ ନି ବସାସୁଁ, କାଁ କରିକି ଆମର୍ ହେଦିନ ଜଣେ କି ମାନେ କି ମୋର୍ ମତଲବ ମୋର୍ ଆଈ ନାଇଁ, ବାଇ, ସେମାନେ ଡେଥ୍ କରିଥିଲେ। ଆଉ ଆମର୍ ସମଲେଇ ଭାଷାରେ ବାଇ ହିଁ କହେସୁଁ। ଆର୍ ମୁଇଁ ଅଧିକାଂଶ ଦିଦି ଦିଦି।
ସରିଗଲା। ଏଟା ଅଛି ଆସ୍ନି ମୋର୍ କମରାକେ। ଆଉ ଭାତ, ଦାଲ୍ ଆର୍ ବନ୍ଧାକୋବି ଭଜା ହେଲା, ଆଲୁ ସିଝା ହେବା। ତ ପାନି ଗରମ କରାହଉଛେ। ଆମର୍ ଟାଙ୍କିର୍ ପାନି ବହୁତ ହି ଗରମ, ଥଣ୍ଡା, ବହୁତ ହି ଥଣ୍ଡା ଥିସି। ତ ହେଥିର୍ ଲାଗି ବୋଲିକରି ସମସ୍ତେ ଗରମ ପାନି କରି କରି ଗାଧସନ୍। ଯେତେବେଲେ ବି ଯଦି ଖାଲି ଥିସି, ତ ସେତେବେଲେ ଗରମ ପାନି କରି କରିକିନା ଗାଧସନ୍। ତ ଏଇଟା ଏଛେନ୍ ମୋର୍ ରନ୍ଧା ବଢ଼ା ସରିଲା। ଆଉ ମୁଡ଼ୁ ଗାଧିଥିନି ଆଜି ମଙ୍ଗଳବାର ବୋଲିକରି। ବାଲ୍ ବି ପୁରା ଓଦା ଅଛେ ଯେ ମୁଡ଼ୁ ଟିକେ ଅଜୀବ ଲାଗୁଛେ। ତ ବାଲ୍ ଶୁଖବାର୍ ନାଇଁ ତାଲି। ଆଉ ଫେର୍ ଥରେ ମୋର୍ ହଜବେଣ୍ଡର ଜର୍ ଧରଲା ବେଲେ ମୁଇଁ କାଲିର୍ ଭିଡ଼ିଓଟା ନେଇ ବନେଇନ। କାଲିଟେ ଆମକୁ ଜର୍ ଉର୍ ଆନଲା, ମାନେ ଖରା ବେଲେ ଆସ୍ଲେ ତ ମତେ ଭଲ୍ ନାଇଁ ଲାଗଲା। ଆଉ ତ ଫିର୍ ତାଙ୍କୁ ଗନି ବ୍ଲଡ଼ ଟେଷ୍ଟ ଫେଷ୍ଟ କରାନି। ତ ଦେଖ, ଟେଷ୍ଟ ରିପୋର୍ଟ କାଣା ବାହାରୁଛେ। ଆଉ ଥଣ୍ଡା ବି ଏତେ ଜୋରସେ ପଡ଼ଲାନ ଯେ କି ସକାଲୁ ଆମେ କି ମାନେ ହେନ୍ତା ଜଲ୍ଦି ଗାଧି ଦଉଁ ବୋଲେ ନେଇ ହେଇପାରୁଛେ। ପାନି ଟିକେ ଗରମ କଲେ ଆଉ ସକାଲୁ ମୋର୍ ଦିଅର୍ ଲାଗି ଖାନା ପିନା ବନୁଛେ, ଫିର୍ ଥରେ ନାସ୍ତା ପାନି ସବୁ ବନଲା ବେଲକେ ବହୁତ ହି ଲେଟ୍ ହେଇଯାଉଛେ। ଯଦି ଖାଲି ହେଲା ତ ଭୋର୍ ସକାଲୁ ପାନି ବସା ହଉଛେ, ତ ଗାଧି ହଉଛେ। ଏଇଟା ହିଁ ଆଏ। ଆଉ ମୋର୍ ଲାଇଟ୍ ଫକ୍ସ ଲାଗି ଦେଖୁଛ ତ ଏନ୍ତା ହଉଛେ। ଏଇଟା ଆଉ ବସିଛେ, ଖାନା ପିନା ସରିଗଲା। ବସ୍ ମୋର୍ ହଜବେଣ୍ଡ ଆସିବେ ତ ତାଙ୍କୁ ବ୍ରେଡ଼୍ ହିଁ ତ ଖାଇସନ୍, ତାଙ୍କ ଲାଗି ବ୍ରେଡ଼୍ ସେକିଦେମି। ବ୍ରେଡ଼୍ ଆଉ ବନ୍ଧାକୋବି ଭାଜିଛେ, ଖାଇବେ ଆଉ ଯିବେ। ତ अब ତ 12ଟା 20 ମାତ୍ର ହଉଛେ, ମୋର୍ ହଜବେଣ୍ଡ ଆସବାର ବହୁତ ଟାଇମ୍ ଅଛେ ତାହେଲେ। ତ।
ଯିବେ ଗୋ। ଇ ତାର ଡ୍ୟାନ୍ସ। ହଁ, ଇଆଡ଼ୁ ଯିବେ।
ଇଟା ମୋର୍ କାକାର ବିହା ଗୁଟେ, ଆମର୍ ହେ ପାଖେ ଆମର୍ ଘର୍, ଆମର୍ କ୍ୱାର୍ଟରରୁ ଆମର୍ ଘର୍ ବହୁତ ହି ପାଖେ ଆଏ। ତ ଏଟା ମୋର୍ କାକାର ବରାତି ଯାଉଛେ, ମୁଇଁ ନେଇ ଯାଇନ ବରାତିରେ। ଆଉ ଆମକୁ ବି କାର୍ଡ଼ ଦେଇଥିଲେ। ତ ଏଇଟା ବରାତ ବାହାରୁଛନ୍ ବେଲେ ଏଇଟା ମୁଇଁ ଭିଡ଼ିଓ ଟିକେ ବନେଇ ପକଉଥିନି। ତ ବଢ଼ିଆ ବହୁତ ଭିଡ଼ ହେଇଥିଲେ, ମଜା ଲାଗୁଥିଲା। ମୋର୍ ବାପା ବରାତିରେ ଯାଉଛନ୍, ମୁଇଁ ନେଇ ଯିବାର୍। ଆମର୍ ଘରୁ ମୋର୍ ମା ଘର୍ ବହୁତ ହି ପାଖେ ଅଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଦିନ ଯେ 6:30 ଆଉ ଆମର ଭାତ ହେଇଗଲାନ। ଭାତ ବହୁତ କମ୍ ରନ୍ଧା ହଉଛେ। ଦେଖ, କାଁ ନା ମୋର୍ ଜେଠେନ୍ ମାନେ ସବୁ ଯାଇ ଗଲେ ତାଙ୍କର୍ ମା ଘରକେ, ତ ହେଥିର୍ ଲାଗି ବହୁତ କମ୍ ଭାତ ବନା ହେଇଛେ। ଏକ ପୁଆ ଏନ୍ତା କାଣା ଭାତ ମାନେ କେହି ଖାଇ ନାଇଁ, ତ ଭାତ ମାନେ ସବୁ ରହିଯାଇଛେ, ତ ହେଥିର୍ଲାଗି ଭାତ ନେଇ ରନ୍ଧା ହେଇ। ତ ହେଲେ ଖାଲି ଏକ ପୁଆ ଏନ୍ତା ଚାଉଳ ଲଗେଇଛେ, ଭାତ ହେଇଗଲା। ଦାଲ ପାନି ବାହାର କରିନିନ, ଦାଲ ବନାମି ଆର୍ ସବଜି ପତ୍ର କାଣା ବନବା ହେଟା ଡିସାଇଡ଼୍ ଚାଲିଛେ। ତ ଆମର ଭିଡ଼ିଓରେ ଯିଏ ନୂଆ ହେଇକରି ଅଛ, please subscribe, like, comment, share କରବା ନାଇଁ ଭୁଲବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛେ ତ କମେଣ୍ଟ ଗୋଟେ କରିଦେବେ ଆଉ ଲାଇକ୍ କରବାର ନାଇଁ ଭୁଲବେ। ଆଉ କେତେ ଥଣ୍ଡା ପଡ଼ଲାନ ନା ଫ୍ରେଣ୍ଡସ୍। ତ ଦେଖ, ଏଟା ମୁଇଁ ସାଲ୍ ଓଢ଼ିଛେ, ସକାଲେ ବି ସାଲ୍ ଓଢ଼ିଥିନି ମୁଇଁ। ତ ମୁଇଁ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲିନ, 6:30 ଏଛେନ୍ ହଉଛେ। ଆଉ ଏଛେନ୍ ଥଣ୍ଡା ଦିନ ବୋଲିକରି ତ 5ଟା 5:30 ହଉ ଅନ୍ଧାର ଅନ୍ଧାର ହେଇ ଆସୁଛେ। ତ ଥଣ୍ଡା ବି ଆଡ଼େ ଟିକେ ବେଶୀ ଲାଗୁଛେ ଥଣ୍ଡା। ଦେଖ, ମେହେନ୍ଦି ଲଗେଇଥିନି, ଛାଡ଼ିଗଲାନ। ଆଉ ଅଧା ଛାଡ଼ି ଯାଇଛେ। ତ ଏଇଟା ଡେଲିର କାମ ବୁତା ଆମର୍। ତ ଭାତ ଉତରିକି ଆମେ ଦାଲ ପାନି ବସେଇଛେ, ତାପରେ କାଣା କରାହେବା ଦେଖମା ଆଗକେ, ମୋର୍ ଭିଡ଼ିଓରେ ବନେଇ ରହୁନ୍।
ମୁଇଁ ଯଦି ମଙ୍ଗଳବାର ଦିନ ଶାଢ଼ୀ ପିନ୍ଧସି, ତ ଶାଢ଼ୀ ପିନ୍ଧିଥିଲେ ସନ୍ଧ୍ୟାରେ ସନ୍ଧ୍ୟା ସନ୍ଧ୍ୟା ଦେସି ବେଲେ ଆଉ ଡବଲ୍ ଶାଢ଼ୀ ପିନ୍ଧବାର୍ ଲାଗି ଇଚ୍ଛା ନି ଲାଗ୍ସି ବେଲେ ମୁଇଁ ନାଇଟି ଗଲେଇ ଦେସି। ନାଇଟି ଗଲେଇ ଦେଇକରି ଥିସି। ଯେଦିନ ବି ଦେଖ ଫ୍ରେଣ୍ଡସ୍, ମୁଇଁ ଯଦି ଶାଢ଼ୀ ପିନ୍ଧନି ମାନେ ସଞ୍ଜେ ମୁଇଁ ଚେଞ୍ଜ ହିଁ କରିଦେସି, ନାଇଟି ପିନ୍ଧସି। ତ ଏଇଟା ମୋର୍ ଲାଗି ମୁଇଁ ଆଲୁ ବାଇଗଣ ବନାମି, ସାଧା, ବିନା ପିଆଜ ଲସୁନ ବାଲା। ଆଉ ସକାଲେ ବନ୍ଧାକୋବି ଭଜା ହେଇଥିଲା ବି ଅଛେ, ଆଉ ଭାତ, ଦାଲ, ବନ୍ଧାକୋବି। ଆର୍ ଏଇଟା ମୁଇଁ ବାଇଗଣ ଆଲୁ ଟିକେ ଭାଜୁଛେଁ, ଭାଜି ପକାମି। ତ ବାଇଗଣକେ ମୁଇଁ ଆଗେ ପହିଲା କରି ଫ୍ରାଏ କରିଦେମି, ତାପରେ ଆଲୁକେ ଫ୍ରାଏ କରିଦେମି। ମୁଇଁ ଟିକେ ୟୁଟ୍ୟୁବରେ ଦେଖନି ତ କେନ୍ତା ସାଧା ବନାବା ରେସିପି, ତ ଏନ୍ତା ଦେଖେଇଥିଲା। ତ ଏଇଟା ଦେଖ, ମୁଇଁ ବାଇଗଣକେ ଛାନିଦେନି। ମୁଇଁ ଅଧିକାଂଶ କିଛି ବି ଯଦି ଭଲ୍ ବନାବାକେ ଚାହିଁମି ତ ମୁଇଁ ପହେଲା ୟୁଟ୍ୟୁବରେ ଦେଖିଦେସି କେନ୍ତା କେନ୍ତା ବନାସନ୍ ବୋଲିକରି। ତ ମୁଇଁ ସେଟାକେ ଟିକେ ଟ୍ରାଏଲ୍ ମାରସି, ବଢ଼ିଆ ଲାଗୁଥିଲା, ଲେକିନ୍ ଟିକେ ନୁନ୍ ବେଶୀ ଲାଗିଯାଇଥିଲା। ତ ଏଇଟା ଦେଖ, ବାଇଗଣକେ ଟିକେ ହାଲକା ହାଲକା ଲାଲ ହେବାର୍ ତକ୍ ଏଟା ମୁଇଁ ଛାନିଦେମି। ଛାନିଦେଲା ପରେ ତାପରେ ଏଇଟା ମୁଇଁ ଆଲୁକେ ଦେଇଦେନି। ଆଲୁ ବି ଲାଲ କରି ଛାନମି, କାଁ କରି ଆରୁ ମତେ ବେଶୀ ଆରୁ ନାଇଁ, ମସଲା ଟିକେ ଟିକେ ଦେଇକରି ବାସ୍ କରବାର୍ ଅଛେ, ତ ସିଝି ହିଁ ଯାଇଥିବା। ତ ଏଇଟା ମୁଇଁ ଟମାଟୋ ଦୁଇଟା ଦେମି। ଟମାଟୋ ଟିକେ ବେଶୀ କରିଦେଲେ ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି। ତ ଏଛେନ୍ ଏଇଟା ମୁଇଁ ରୁଟି ବନାବାର୍ ଷ୍ଟାର୍ଟ କରିଦେନି, ତୁନ୍ ତ ହେଇଗଲା। ଏଇଟା ମୁଇଁ ଇଆଡ଼େ ରୁଟି ବି ବନଉଛେ। ଏଇଟା ଦେଖ, ମୋର୍ ଦ୍ୱାରା ଗୋଲ ହିଁ ନାଇଁ ହେସି, ଯାହିଁ ତାହିଁ କରି ମୁଇଁ ବନାସି। ଆରୁ ଇ ଅଟା ଗୁଟେ ବି କେନ୍ତା ଯେ ଆମେ ଅଧିକାଂଶ ଗହମ ପେସା ବାଲା ଖାଏସୁଁ, ତ ହେ ଅଟାରେ କାଣା ମିଶେଇ ଦେଇଛନ୍ କି କାଣା, ମଇଦା ୱଇଦା, ତ ଟିକେ ବଡ଼ା ଟାନ୍ ହଉଛେ, ଆଉ ରୁଟି ବେଲି ବି ନାଇଁ ହଉଛେ ଭଲସେ।